ବର୍ତ୍ତମାନ ସତ୍ୟଜିତ, ଲକ୍ଷ୍ମଣ ଦୀଘା ଟ୍ରିପରେ ଫୁଲ ମସ୍ତି କରୁଛନ୍ତି, ଫୁଲ ବୋବାଲ, ଫୁଲ ମସ୍ତି କରୁଛନ୍ତି, ବୋଟିଂ କରୁଛନ୍ତି। ବାহ, ଫୁଲ ମସ୍ତି ଦୀଘା ଟ୍ରିପରେ, ଫୁଲ ମସ୍ତି, ଫୁଲ ବୋବାଲ। ହଁ।
ବହୁତ ବଢ଼ିଆ ଲାଗିଲା ସାର୍। ମୋ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ସେଫ୍ଟି ଜ୍ୟାକେଟ୍ ଏଇଟା ପିନ୍ଧିକି ଡର ବି ଲାଗୁଥିଲା। ତାପରେ ଯେତେବେଳେ ଗଲୁ, ଏତେ ଭିତରକୁ ମୁଁ ଆଜି ପର୍ଯ୍ୟନ୍ତ ସମୁଦ୍ର କେବେ ଯାଇନଥିଲି। ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା ଯେ କେମିତି ଯାହା ସ୍ମାର୍ଟ ଦୀଘା ଟ୍ରିପ୍ ଆଚିଭମେଣ୍ଟ କଲା ପରେ ଆଜି ଏଇ ଜାଗାରେ ପହଞ୍ଚି ପାରିଲୁ ଆମେ। ମାନେ ପ୍ରୋବ୍ଲେମ୍ ହେଇଥିଲା, ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା। ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିକି ସିନିୟରଙ୍କ କଥା ଗାଇଡ଼ଲାଇନ୍ ମାନି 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 ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ବହୁତ ବଢ଼ିଆ।
ତମେ କୁହ।
ମତେ ସାର୍ ଖୁସି ଲାଗୁଛି। ମୋ ଲାଇଫରେ ମାନେ ଇଏ ବହୁତ ବଡ଼, ବହୁତ ବଡ଼ ଆଚିଭମେଣ୍ଟ, ଯାହାକି ମୋ ଲାଇଫରେ କେବେ ଏମିତି ଆଚିଭମେଣ୍ଟ ହେଇନଥିଲା। ମୁଁ କେବେ ସମୁଦ୍ର କେବେ ଭାବିନଥିଲି ଯେ କୌଣସି ସମୁଦ୍ରରେ ଯାଇକି ଏମିତି ଟ୍ରିପ୍ରେ ବୁଲିକି ଆସିବି, ସମୁଦ୍ରରେ ପାଣି ଆବାଜ ପାଇବି, ତାର ଲହରୀରେ ବୁଲିବି, ଏମିତି କେବେ ବିଶ୍ୱାସ କରିପାରିବି କେବେ ଲାଇଫରେ କେବେ ସମ୍ଭବ ବି ନଥିଲା। କେବଳ ସ୍ମାର୍ଟ ପାଇଁ ହେଇପାରିଛି ଆଉ ମୋର ସିନିୟର ସପୋର୍ଟ, ସିନିୟରମାନଙ୍କ ପାଇଁ ହେଇପାରିଛି। ମୋ ଲାଇଫରେ ବହୁତ ସାରା ତକଲିଫ ଆସିଲା, ବହୁତ ସାରା କଷ୍ଟ ଆସିଲା, ବହୁତ ସାରା ଅସୁବିଧା ଆସିଲା।
ଦାଦାଙ୍କୁ ଗୋଟେ ଫଟୋ ସେଫ୍ଟି ଜ୍ୟାକେଟ୍।
ମୁଁ ସେଇ ସିନିୟରମାନଙ୍କର କଥା ମାନି କାମ କରିଥିଲି ବୋଲି ଆଜି ମୋର ଟ୍ରିପ୍ଟା, ଦୀଘା ଟ୍ରିପ୍ଟା ହେଲା। ଆଉ ମୁଁ ଆଶା କରିବି ମୁଁ ଆଗକୁ ମୋ ସିନିୟରମାନଙ୍କର କଥା ବେଷ୍ଟ ଭଲ ଭାବରେ ମାନିବି, ବେଷ୍ଟ ଭାବରେ କନଫିଡେନ୍ସ କାମ କରିବି। ଆଉ ବହୁତ।